ଫ୍ରେଣ୍ଡସ୍, ମୁଁ ତପନ। ଆମେ ଆଜି ପଢ଼ିବା ସୋମବଂଶୀ ରାଜବଂଶ। ଦୀର୍ଘ 200 ବର୍ଷର ସୋମବଂଶୀ ରାଜତ୍ୱର ଓଡ଼ିଶାର ସାଂସ୍କୃତିକ ଇତିହାସରେ ଏକ ଗୌରବମୟ ଉଜ୍ଜଳ ଅଧ୍ୟାୟ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ କଳିଙ୍ଗ, ଉତ୍କଳ, କଙ୍ଗୋଦ, କୌଶଳ ଗୋଟିଏ ଶାସନର ଛତ୍ର ଛାୟା ତଳେ ଏକତ୍ରିତ ହୋଇଥିଲେ। ସର୍ବତ ଏକ ପ୍ରକାର ଶାସନର ପ୍ରଚଳନ ଓ ଅରାଜକତାକୁ ଦୂରେଇ ଦେଇ ସମସ୍ତ ଦ୍ୱନ୍ଦ୍ୱର ଅବସାନ ଘଟାଇଥିଲା। ଏହା ଓଡ଼ିଶାର ସାଂସ୍କୃତିକ ଏକତାକୁ ବଳବତ୍ତର କରିବା ସହିତ ସର୍ବଧର୍ମର ସମନ୍ୱୟ ପାଇଁ ପଥ ଉନ୍ମୁକ୍ତ କରିଦେଇଥିଲା। ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଏକ ନିର୍ଦ୍ଦିଷ୍ଟ ରୂପରେଖା ନେଇଥିଲା। ଏହି ସମୟରେ ସମଗ୍ର ଓଡ଼ିଶା ଶାନ୍ତି ଓ ସମୃଦ୍ଧିରେ ପୂରି ଉଠିଥିଲା। ସୋମବଂଶର ଇତିହାସ। ଇତିହାସରେ ଏହି ସୋମବଂଶୀ ମଧ୍ୟରେ ପାଣ୍ଡୁବଂଶୀ ରୂପେ ପରିଚିତ। ସେମାନେ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ପ୍ରାଚୀନ କାଳରେ କ୍ଷତ୍ରିୟମାନେ ନିଜକୁ ସୂର୍ଯ୍ୟବଂଶୀ ବା ଚନ୍ଦ୍ରବଂଶୀ ରୂପେ ପରିଗଣିତ କରୁଥିଲେ। ସେହି ନ୍ୟାୟରେ ସୋମବଂଶୀମାନେ ନିଜକୁ ଚନ୍ଦ୍ରବଂଶ ବୋଲି ବର୍ଣ୍ଣନା କରିଥିଲେ। ସେମାନେ ପାଣ୍ଡବମାନଙ୍କ ବଂଶଧର ବୋଲି ନିଜକୁ ପ୍ରତିପାଦନ କରିବାକୁ ଯାଇ ପାଣ୍ଡୁବଂଶୀ ବୋଲି ନିଜର ପରିଚୟ ପ୍ରଦାନ କରିଥିଲେ। ସେମାନେ ମେକଳରେ ଶାସନ କରୁଥିଲେ, ଯାହାକୁ ମଧ୍ୟପ୍ରଦେଶର ମୈକାଲ ପର୍ବତମାଳା ରୂପେ ଚିହ୍ନିତ କରାଯାଇଥାଏ। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀ ପୂର୍ବରୁ ପାଣ୍ଡୁବଂଶୀ ସୋମବଂଶୀଙ୍କ ଇତିହାସ କୁହେଳିକାପୂର୍ଣ୍ଣ। ପଞ୍ଚମ ଶତାବ୍ଦୀଠାରୁ ଜୟବଳ, ବତ୍ସରାଜ, ନାଗବଳ, ଭରତବଳ ଆଦି ରାଜାମାନେ କ୍ରମାନ୍ୱୟରେ ଶାସନ କରିବା ପାଇଁ ଲାଗିଥିଲେ। ଅବଶ୍ୟ ଓଡ଼ିଶା ଇତିହାସ ପାଇଁ ଏମାନଙ୍କ ସମ୍ପର୍କ ବର୍ଣ୍ଣନା କରିବା ଅନାବଶ୍ୟକ ଅଟେ। ସୋମବଂଶୀ ବଂଶାବଳୀ। ମହାଶିବଗୁପ୍ତ, ପ୍ରଥମ ଜନ୍ମେଜୟ, ପ୍ରଥମ ଯଯାତି, ବିଚିତ୍ରବୀର, ପୃଥିବୀ ମହାଦେବୀ, ଭୌମକର ରାଣୀ। ଭୀମରଥ, ଧର୍ମରଥ, ନହୁଷ, ଇନ୍ଦ୍ରରଥ, ଅଭିମନ୍ୟୁ, ଚଣ୍ଡୀହାର, ଦ୍ୱିତୀୟ ଯଯାତି, ଉଦ୍ୟତକେଶରୀ, ଦ୍ୱିତୀୟ ଅଭିମନ୍ୟୁ, ଦ୍ୱିତୀୟ ଜନ୍ମେଜୟ, କୁମାର ସୋମେଶ୍ୱର, ଯୁବରାଜ ଧର୍ମପଦ, ପୁରଞ୍ଜୟ, କର୍ଣ୍ଣଦେବ। ପ୍ରଥମ ଜନ୍ମେଜୟ ମହାଭାବଗୁପ୍ତ, ଖ୍ରୀଷ୍ଟାବ୍ଦ 882ରୁ 922। ପ୍ରଥମ ଜନ୍ମେଜୟ ଥିଲେ ଆଦ୍ୟ ସୋମବଂଶୀ ନର ମଧ୍ୟରୁ ଅନ୍ୟତମ। ସେ ତାମ୍ର ଅଭିଲେଖ ଗୁଡ଼ିକ ତାଙ୍କର ପୂର୍ବବର୍ତ୍ତୀ ଶାସକ ମହାଶିବଗୁପ୍ତଙ୍କ ବିଷୟରେ ଜଣାପଡ଼େ। ଖୁବ୍ ସମ୍ଭବତଃ ସେ ଥିଲେ ପ୍ରଥମ ଜନ୍ମେଜୟଙ୍କ ପିତା। ଜନ୍ମେଜୟ କୌଶଳର ରାଜୁତି କରୁଥିଲେ। ସେତେବେଳେ ସେହି କୌଶଳର ବର୍ତ୍ତମାନ ଓଡ଼ିଶାର ପଶ୍ଚିମ ଓଡ଼ିଶା ସହିତ ଅବିଭକ୍ତ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ସୁବର୍ଣ୍ଣପୁର, ବର୍ତ୍ତମାନର ସୋନପୁର। ଏଇଠାରେ ଆରମ୍ଭ ହୋଇଥିଲା ଜନ୍ମେଜୟଙ୍କ ଶାସନ। ଭଞ୍ଜମାନଙ୍କ ସହିତ ଯୁଦ୍ଧ। ସିଂହାସନରେ ନିଜକୁ ସ୍ଥିତି ସୁଦୃଢ଼ କରିବା ପାଇଁ ଭଞ୍ଜମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଭଞ୍ଜମାନେ ଥିଲେ ତୋଷାଳୀର ଭୌମକରଙ୍କ କରଦ ରାଜା। ସେମାନେ ସମୁଚିତ ଶିକ୍ଷା ଦେବା ପାଇଁ ଜନ୍ମେଜୟ ବୌଦ୍ଧ ଆକ୍ରମଣ କରିଥିଲେ। ରାଜା ରଣଭଞ୍ଜ ପରାଜିତ ହୋଇଥିଲେ। ଏହାପରେ ବୌଦ୍ଧ ଫୁଲବାଣୀ ଅଞ୍ଚଳ ଜନ୍ମେଜୟଙ୍କ ସାମ୍ରାଜ୍ୟରେ ମିଶି ଯାଇଥିଲା। ଏହି ବିଜୟ ଜନ୍ମେଜୟଙ୍କ ପାଇଁ ଉତ୍କଳ ଅଧିକାର ପାଇଁ ପଥ ପ୍ରସ୍ତୁତ କରିଦେଇଥିଲା। ଉତ୍କଳ ଅଧିକାର। ଉତ୍କଳ ଅଧିକାର କରିବା ପାଇଁ ଜନ୍ମେଜୟ ପ୍ରସ୍ତୁତ ହୋଇଥିଲେ। ସେ ହିଁ ଚତୁର୍ଥ ଶୁଭକର ଦେବଙ୍କ ବିଧବା ରାଣୀ ଦ୍ୱିତୀୟ ତ୍ରିଭୁବନ ମହାଦେବୀଙ୍କ ପୃଥିବୀ ମହାଦେବୀଙ୍କ ଭୌମକର ସିଂହାସନରେ ବସିବା ପାଇଁ ସମର୍ଥ ହୋଇଥିଲେ। ଯଦିଓ ସିଏ ଉତ୍କଳ ଅଧିକାର କରିବାକୁ ସମର୍ଥ ହୋଇଥିଲେ, ମାତ୍ର ଦୋହଲାର କାଳଚୁରୀକୁ ଦମନ କରିବା ଅଭିଳାଷ ନେଇ ସେ ନିଜ ପୁତ୍ରୀ ଦ୍ୱିତୀୟ ତ୍ରିଭୁବନୀ ମହାଦେବୀକୁ ଉତ୍କଳ ସିଂହାସନରେ ବସାଇ କାଳଚୁରୀମାନଙ୍କ ସହିତ ଯୁଦ୍ଧ ପ୍ରାଙ୍ଗଣରେ ଅବତୀର୍ଣ୍ଣ ହୋଇଥିଲେ। କାଳଚୁରୀମାନଙ୍କ ସହିତ ଯୁଦ୍ଧ। ପ୍ରଥମ ଜନ୍ମେଜୟ ମଧ୍ୟ କାଳଚୁରୀମାନଙ୍କୁ ପରାଜିତ କରିବା ପାଇଁ ସକ୍ଷମ ହୋଇଥିଲେ। ନିଜ ପୁତ୍ର ପ୍ରଥମ ଯଯାତିଙ୍କ ଅଭିଲେଖରୁ ଜଣାଯାଏ ଯେ ସେ ଶୁଭତୁଙ୍ଗ ପ୍ରଥମ ଜନ୍ମେଜୟ ଚୈନ୍ଦ୍ୟମାନଙ୍କୁ କାଳଚୁରୀମାନଙ୍କୁ ପରାଜିତ କରିଥିଲେ। ପ୍ରଫେସର କେ.ସି. ପାଣିଗ୍ରାହୀଙ୍କ ମତରେ ଏହି ପରାଜୟ କାଳଚୁରୀ ରାଜା ଥିଲେ ଶଙ୍କରଗଣ। ଅବଶ୍ୟ ବୀଣା କୁମାରୀ ଶର୍ମା ଏହି ପରାଜୟ କାଳଚୁରୀ ରାଜାଙ୍କୁ ଦ୍ୱିତୀୟ ଲକ୍ଷ୍ମଣରାଜ ବୋଲି ମାନିଥାନ୍ତି। ତେବେ ସେ ଯାହା ହେଉନା କାହିଁକି, ପ୍ରଥମ ଜନ୍ମେଜୟ ଯେ କାଳଚୁରୀ ସହିତ ସଂଘର୍ଷରେ ଲିପ୍ତ ଥିଲେ ଏବଂ କାଳଚୁରୀ ଶାସକକୁ ପରାଜିତ କରିଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଉପାଧି। ଏଥିରୁ ନିଃସନ୍ଦେହରେ ଜଣାଯାଏ ଯେ ପ୍ରଥମ ଜନ୍ମେଜୟ ଜଣେ ଶକ୍ତିଶାଳୀ ସୋମବଂଶୀ ରାଜା। ତେଣୁ ସେ ପରମେଶ୍ୱର, ପରମ ଭଟ୍ଟାରକ, ତ୍ରିକଳିଙ୍ଗାଧିପତି ଆଦି ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କର ପରବର୍ତ୍ତୀ ଶାସକମାନେ ସେମାନେ ଅଭିଲେଖରେ ପ୍ରଥମ ଜନ୍ମେଜୟକୁ ଭୂୟସୀ ପ୍ରଶଂସା କରିଛନ୍ତି। Please like and subscribe.